ମର୍ଣ୍ଣିଂ। ବର୍ତ୍ତମାନ ଦେଖନ୍ତୁ, ସାର୍ ରୋଷେଇ କରୁଛନ୍ତି। ସମୟ ଆସିକି 8ଟା ବାଜିଲାଣି। ମୁଁ ରୋଷେଇ କରିସାରିଛି, ଭାତ, ଭଜା। ସାର୍ କରୁଛନ୍ତି ଅଣ୍ଡା ତରକାରୀ। ଦେଖ, ଦେଇ ତ ଗାଧେଇ ଯାଇଛି, ଧନ ଏଠି ବସି ଠିଆ ହେଇଛି, ଗୁଡ଼ିଆ ରାନୀ ଉଠିନି, ଶୋଇଛି। ସମସ୍ତଙ୍କ ଦେହ ଖରାପ, ଥଣ୍ଡା ହେଇଯାଇଛି। ସାର୍ଙ୍କ ପୁରା ଓକେ। ସାର୍ଙ୍କୁ ଥଣ୍ଡା ହେଇନି ତମକୁ? ସାର୍ଙ୍କୁ ଥଣ୍ଡା ହବନି କି ଜ୍ୱର ହବନି, କିଛି ହବନି। ଦେଖନ୍ତୁ, ସାର୍ ମସଲା କରୁଛନ୍ତି। ଆଜି ଆମ ରୋଷେଇ ବହୁତ ଲେଟ୍ ହେଇଗଲା। ସାର୍ ବର୍ତ୍ତମାନ ସିଟି ଖୋଲୁଛନ୍ତି। ଅଣ୍ଡା ସିଟି ଦେଇ ଦେଇଛି, ଦୁଇଟି ସିଟିରେ ବାସ୍। ମସଲା ଗୁଡ଼ିଆ ଜନିଆ ଖାସ କରି ଆଜି ଉଠି ନାହିଁ। ଅଣ୍ଡା ତରକାରୀ ଭଲ ହବ ନା? ଚାରୋଟି ବିଲାତି ପଡ଼ିଛି, ଆହୁରି ପଡ଼ିବ। ଆଁ ଦେଖନ୍ତୁ, ପିଲା କେମିତି ହଉଛି, କ୍ୟାମେରା ସାମ୍ନାକୁ ଆସିବନି। ସମୟ ଆସି 8ଟା ବାଜିଲାଣି। ସେଟା ମୋ ଫୋନ୍ ଢାଙ୍କି ଦଉଛି। ଗାନା ଚାଲିଛି। ମୋ ଗୁଡ଼ିଆ ରାନୀ ଦେଖନ୍ତୁ ଶୋଇଛି। ଦେଖନ୍ତୁ, ପ୍ରବଳ ଗରମ ଲାଗୁଛି। ମୋ ଗୁଡ଼ିଆ ରାନୀ ସେଥିପାଇଁ ଶୋଇଛି। ମତେ ଅଣ୍ଡାଟା କାଟିଦେବ। ସେ ଅଣ୍ଡାଟା ହେଇଗଲାଣି, ଆଉ ଟିକେ ହବ। ଚାରିଟା ଅଣ୍ଡା ଆଗେ ପକେଇ କାଲି ସେଇଟା ହେଇଯାଇଛି। କାଲି ସେଇ ଅଣ୍ଡାଟା ବି ହେଇଯାଇଛି। ଥାଉ ଥାଉ, ରୁହ। ପଡ଼ିକି ଆମେ ଲାଷ୍ଟକୁ ଭାଜି ଦେଇକି ଖାଇଦେବୁ। ଝିଅ କହିଦେବୁ ଅଣ୍ଡା କେଶର ନାହିଁ। ଏଇଟା କାଟିଦିଅ, ଏଇଟା କାଟିଦିଅ। ହଁ, ଏଇଟା ଏତେ ଲେଖା କଲ କେଶରଟା କାଟିଦିଅ, ଏଇଟା କାଟିଦିଅ, ରଖିଦିଅ। ଝିଅ ନ ଭାଜ, ଝିଅ ପଛରେ ମାଗିନେ ଦେଇଦେ। ମୋର ଗୋଟେ ଖାଇନେ ଖାଏ, ରଖିଦିଅ। ହଳଦୀ ଟିକେ ପକେଇକି ନାଲ ହେଇଗଲା। ପକେଇଦିଅ। ହଁ, ନେବୁ ନା? ଧନ ଜମାରୁ ମୋ ଫେସ୍ ଦେଖଉନି। ମନି ହାଇ ବୋଲ। ଯା ପାଣି ଆଣି ଦଉଛି। ଏ ଦେଇ ତାର ମେକଅପ୍ ହଉଛି। ମୁଁ ତାର ସେଇଟା। ସିଏ ଦାନ୍ତ ଅଛି ବସି, ସେ ଖାଇବନି ଟୋଟାଲି। ସେ ଚିକେନ୍ କବାବ ରେଡି ହବ। କବାବ ପାଉଡ଼ର ପକେଇ ନେଇଛ ବା? ଆଉ ଲଙ୍କା ପାଉଡ଼ର ପକେଇ ଦେଇଛ? ଗୁଡ଼ିଆ ରାନୀ ଖାଇବ। ଲଙ୍କା ପାଉଡ଼ର ପକେଇ ମସଲା ବର୍ତ୍ତମାନ ମୁଁ ଏଠି ବାଇଗଣ କମ ଘିଅ ଦେଇଦେଇଛ। ଦେଖନ୍ତୁ, ମସଲା ବାଇଗଣ ରେଡ଼ି କରିବି। ବାସ୍, ହେଇଗଲାଣି, ସିଝି ନାହିଁ। ହଁ, ଏବେ କାଢ଼ି ଦେଇକି ମସଲାଟା କଷିଦେବି, ସେଇଥିପାଇଁ ତେଲଟା ଅଧିକା ପକେଇବି। ମସଲା
ଘାଣ୍ଟ ପୁରା ମେଲ୍ଟ ହେଇଯାଇଛି।
ହେଇଗଲା ନା? କାଢ଼ିଦେବି ଆଉ। ତେଲ ଅଧିକା ଟିକେ ତେଲ ପକେଇ ସେ ଭାଜି ହେଇକି ହେଇଯାଏ। ଦିଅ, ଏକୁ ପକେଇଦିଅ। ଦେଖନ୍ତୁ, ମସଲା ବାଇଗଣ ରେଡ଼ି କରିବି। ସାର୍ ବର୍ତ୍ତମାନ କବାବ ରେଡ଼ି କରିବି। ମସଲା ପକେଇ ନେଇଯା। ବର୍ତ୍ତମାନ ମସଲା ପକେଇ ସାର୍ ମ୍ୟାରିନେଟ୍ କରୁଛନ୍ତି। ମୋର ଏଠି ମସଲା ବାଇଗଣ ରେଡ଼ି ହେଉଛି। ଦେଖନ୍ତୁ, ସୋରିଷ, ଲଙ୍କା, ରସୁଣ ମସଲା। ବର୍ତ୍ତମାନ ଦେଖନ୍ତୁ ସାର୍ କିପରି ମ୍ୟାରିନେଟ୍ କରୁଛନ୍ତି। ପୁରା କବାବ ପାଉଡ଼ର, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଲଙ୍କା ପାଉଡ଼ର ପଡ଼ିନାହିଁ, ଗୁଡ଼ିଆ ରାନୀ ଖାଇବ ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ଲୁଣ ପକେଇ ନେଇଛି, ହଳଦୀ। ବାନ୍ତି କରିବ କଞ୍ଚା ମାଂସ ନାଇସ୍। ବର୍ତ୍ତମାନ ଦେଖନ୍ତୁ, ଲଙ୍କା ପାଉଡ଼ର।
क्या?
ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଗୋଟେ ପକେଇ ନେଇଛି। ଦେଖିପାରୁଥିବେ, ଗୋଟେ ଟମାଟୋ, କାହିଁକିନା ମୁଁ ଆମ୍ବୁଲ ପକେଇବି ସେଥିପାଇଁ। ବର୍ତ୍ତମାନ ଆମ୍ବୁଲ ଦୁଇଟି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ପାଣି ଦେଇଦେଇଛି। ତାପରେ ଆମେ ଢାଙ୍କି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ମସଲା ବାଇଗଣ। କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି। ନିଶ୍ଚିତ ବାଇଗଣ ମସଲା ବାଇଗଣ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଢାଙ୍କି ନେବା। ଏପଟେ ଦେଖନ୍ତୁ, କବାବ ଛଙ୍କା ହେଉଛି। ଦେଖନ୍ତୁ, କବାବ ରେଡ଼ି ହେଇଯାଇଛି। ସାର୍ ଖୋଲୁଛନ୍ତି କବାବ। ୟେସ୍। ସକାଳୁ ଆଜି କେତେ ରକମର ହେଲାଣି, ଅଣ୍ଡା ତରକାରୀ, ଭଜା, କବାବ, ବାଇଗଣ, ମସଲା ବାଇଗଣ। ସାର୍ଙ୍କର ଆଇଁଷ ବାରି ମାନେ ସେ ମୁଣ୍ଡ ଖରାପ କରିଦେବ। ଦେଖିପାରୁଥିବେ, ସାର୍ ଆସିଛନ୍ତି, ଖାଇକି ଯିବେ ବନେଇକି। ଦେଖିପାରୁଥିବେ। କ'ଣ ଚିକେନ ବନଉଛ? ହଁ, ଚିକେନ କରାଟ ଖାଇବ କି? ସମସ୍ତେ ଖାଇବେ। ଦେଖନ୍ତୁ, ଛଙ୍କା ଚାଲିଛି। ଧନ ଦେଇ ଶୋଇ ପଡ଼ିଛନ୍ତି। ଦେଇ ଶୋଇ ପଡ଼ିଛି, ଧନ ତାର ଟିଭି ଦେଖୁଛି। ଦେଖନ୍ତୁ, ଏ ତା ବାପା ଛାକୁଛନ୍ତି କବାବ ଗୋଟେ। ଖାଇ କଣ କିପରି ଲାଗୁଛି? ନା ଗୋଟେ ଭଲ ହେଇନି। ଆଉ ଧନ କହିଲାଣି ମାନେ ଭଲ ହେଇଛି, ମାନେ ବାପାଙ୍କର ପୁରା 10 10ରୁ 10 ମାର୍କ। ଚାଲ, ମୁଁ ଭାତ ବାଢ଼ି ଦିଏ। ଏଇସବୁ ଖାଇବୁନି ଭାତ? ସିଏ ଛାଙ୍କି ସାରି ଖାଇବ। ହଉ ଚାଲ, ଉଠ, ମୋ ଝିଅର ବାଢ଼ି ଦିଏ। ଯା, ଭାତ ନେଇକି ଯା। ମୋ ଝିଅର ବାଢ଼ି ଦିଏ, ଝିଅ ଖାଇବ। ବର୍ତ୍ତମାନ ବାଏ।